ମୋର ନାଁ ହେମନ୍ତ କୁମାର ପ୍ରଧାନ। ମୁଁ ଅବସରପ୍ରାପ୍ତ Deputy Director of Tourism and Deputy Secretary, Tourism Department। Raja ପର୍ବ ପାଇଁ ଆମର ଯିଏ ବର୍ତ୍ତମାନ OTDC ତରଫରୁ ତ ପ୍ରତ୍ୟେକ ବର୍ଷ କରାଯାଉଛି, ବିଗତ ପ୍ରାୟ 10-12 ବର୍ଷ ହେଲାଣି। ମୁଁ ଯେତେବେଳେ ଏଠି ମ୍ୟାନେଜର ବି ଦାୟିତ୍ୱରେ ଥିଲି, ସେତେବେଳେ ଏଇଟା ଆରମ୍ଭ ହେଇଛି। ପ୍ରାୟ ମୋର ଅନୁମାନ ମନେ ପଡ଼ୁଛି, 13-14 ମସିହାରୁ ଏଇଟା ଆରମ୍ଭ ହେଇଛି। ପ୍ରତ୍ୟେକ ବର୍ଷ ଏଇଟା ଆଉ ବ୍ରେକଅପ୍ ବି ହେଇନି, ଏକ୍ସେପ୍ଟ ଇନ୍ କୋରୋନା ସିଜନ୍। ତ ରଜ ପର୍ବ ହେଉଛି ଗୋଟେ ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏଇ ରଜ ପର୍ବକୁ ସାରା ଓଡ଼ିଶାରେ କେମିତି ଏଇଟା ମାନେ ପାଳନ କରିବେ, କାରଣ ଏଇଟା ହେଉଛି ଆମର ପୂର୍ବ ଓଡ଼ିଶାରେ ଟିକେ ଜାକଜମକରେ ହୁଏ। ଆମର ଓଡ଼ିଶାର ସବୁ କୋଣକୁ କେମିତି ଏ ପର୍ବଟା ବ୍ୟାପିଯିବ, କାରଣ ଏ ପର୍ବର ମହତ୍ତ୍ୱ ବେଶୀ। ଏତାର ଗୋଟେ ସାମାଜିକ ସୁଦୃଢ଼ତା ପାଇଁ ଏ ପର୍ବ ନିହାତି ଜରୁରୀ। ନାରୀ ସଶକ୍ତିକରଣ ଯେତେ ପ୍ରୋଗ୍ରାମ କୁହନ୍ତୁ, ଏ ରଜ ପର୍ବ ହେଉଛି ନାରୀ ସଶକ୍ତିକରଣ, ନାରୀ ସମାଜକୁ ସମ୍ମାନ ଦେବା। ଏଇଟା ଓଡ଼ିଆ ଜାତି ବହୁତ ଦିନରୁ ଜାଣିଥିଲା, ଏ ପର୍ବ ବହୁତ ଦିନରୁ ତେଣୁ ଚାଲି ଆସିଛି। ଏଇ ଦିଗ୍ଦର୍ଶନ ଆଜି ଆମେ ପୁରା ଭାରତ ବର୍ଷକୁ ଦେଉଛୁ। ଏହା ହିଁ ଆମର ଏଇ ପର୍ବ ସାରା ଓଡ଼ିଶାରେ ପାଳନ ହେଉ ଏବଂ ସାରା ଭାରତକୁ ଏକ ନୂତନ ମେସେଜ ଦେଉ ଯେ କେମିତି ନାରୀ ସମାଜକୁ ସମ୍ମାନ ଦିଆଯାଏ ଆଉ ଦେଶର ଅଗ୍ରଗତି।
ନା ଆଦିଶ୍ରୀ ପଟ୍ଟନାୟକ। ଇ ବର୍ଷ ତ ଏଇଟା ଆମେ ପାନ୍ଥନିବାସ ଟିକେ ଆଇଛୁ ରଜ ମନାବାର ଲାଗି। ଦୁଲି ଦୁଲା ଟିକେ ଝୁଲଲୁ, ଖାନା ପିନା କଲୁ। ଆଉ ରଜ ଆମର 4 ଦିନ ହେସି। ପହଲାଟା ସଜବାଜ ଥିସି, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ଆଉ ତାପରେ ଶେଷ ରଜ ହେସି। 4 ଦିନ ଏଇଟା ମନାସନ୍। ଟୁକେଲ ମାନଙ୍କୁ ବହୁତ ଭଲସେ, ମାନେ କିଛି କାମ ନାଇଁ କରନ୍ ଆଉ ୱିମେନହୁଡ କେ ସେଲିବ୍ରେଟ କରସନ୍ ଏଇଟା ରଜ। ଆମେ ତ ଖାଇଲୁ ମାଣ୍ଡିଆ ପକୁଡି ହେଇଛେ, ଚାଟ ହେଇଛେ, ମିଠା ମୁଠି ହେଇଛେ, ଆରସା ମଡା, ଖିରି, ଦୁଲି ଝୁଲଲୁ।
ନା ସସ୍ମିତା ରଥ। ରଜ ଆକ୍ଚୁଆଲି 4 ଦିନ ହୁଏ। ପ୍ରଥମ ଦିନ ତ ସଜବାଜ ପ୍ରଥମ, ସେକେଣ୍ଡ ଦିନ ଆମର ପହିଲି ରଜ, ଥାର୍ଡ ଦିନ ହେଲା ଆମର ରଜ ସଂକ୍ରାନ୍ତି ଆଉ ଲାଷ୍ଟ ଦିନ ହେଲା ଆମର ଲାଷ୍ଟ ରଜ, ମାନେ ଶେଷ ରଜ। ତ ଆମେ ସବୁ ଏଇଠି ଏକାଠି ହେଇଛୁ ରଜ ପର୍ବ ପାଳନ କରିବା ପାଇଁ। ସମ୍ବଲପୁରରେ ଆଗରୁ ସବୁ ହଉନଥିଲା, କିନ୍ତୁ ଏବେ ସବୁ ରଜ ମହୋତ୍ସବ। ଆମେ ଗତ ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆମକୁ ବହୁତ ଇଚ୍ଛା ହେଲା। ଦୋଳି ଅଛି, ଖାଇବା ପିଇବା ପାଇଁ ଅଛି, ଆଉ ଏଠି ଇଏ ବି ହୁଏ, ପ୍ରତିଯୋଗିତା ବି ହୁଏ, ଶଙ୍ଖ ବାଜା ବାଜିବା ପାଇଁ ଆଉ ହୁଳହୁଳି, ଏଗୁଡ଼ା ସବୁ ପ୍ରତିଯୋଗିତା ହୁଏ। ଗତ ଥର ଆମର ଏଇ ମ୍ୟାଡ଼ାମ ବି ଜିତିଥିଲେ।